ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ପାରାଦୀପରେ ପ୍ରାଣ ହରାଇଲେ ରୁଷୀୟ ନାଗରିକ ମିଲିଆକୋଭ ସର୍ଗେଇ। ବନ୍ଦର ନିଷିଦ୍ଧାଞ୍ଚଳରେ ମୃତ୍ୟୁ ହୋଇଥିବା ସୂଚନା। ଜାହାଜର ଚିଫ୍ ଇଞ୍ଜିନିୟର ଥିଲେ। ପୋର୍ଟ ଚେୟାରମ୍ୟାନ କହିଲେ, ତଦନ୍ତ ପରେ ତଥ୍ୟ ପ୍ରଦାନ କରାଯିବ। କେନ୍ଦୁଝର ଯୋଡ଼ା ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଘଟଣା। ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କ ସୂଚନା, ବିଷକ୍ରିୟାରୁ ହୋଇଥାଇପାରେ ମୃତ୍ୟୁ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଗଲା ନମୁନା। ଜବତ ବୋତଲ ଓ ପାଉଡରକୁ ପଠାଗଲା। ଦିଲ୍ଲୀ ସୁଲତାନପୁରୀ ଦୁର୍ଘଟଣା ମାମଲାରେ ନୂଆ ମୋଡ଼। ସ୍କୁଟିରେ ଅଞ୍ଜଳିଙ୍କ ସହ ଥିଲେ ଆଉ ଜଣେ ଯୁବତୀ। ଦୁର୍ଘଟଣା ବେଳେ ଲାଗିଥିଲା ସାମାନ୍ୟ ଆଘାତ। ପରେ ଘଟଣାସ୍ଥଳରୁ ନିଜ ଘରକୁ ଚାଲି ଯାଇଥିଲେ ଯୁବତୀ। ଆଜି ବୟାନ ରେକର୍ଡ। କୋଭିଡକୁ ନେଇ ଚିନ୍ତାଜନକ ତଥ୍ୟ। ଆମେରିକାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ଗବେଷଣାରୁ ମିଳିଲା ବଡ଼ ତଥ୍ୟ। କେବଳ ଶ୍ୱାସକ୍ରିୟା ବା ଫୁସ୍ଫୁସ୍ ନୁହେଁ, ମସ୍ତିଷ୍କକୁ 8 ମାସରୁ ଅଧିକ ସମୟ ଧରି ସଂକ୍ରମିତ ରଖିପାରେ ଭୂତାଣୁ। ଆଖି, ହୃଦୟ, ପାଚନତନ୍ତ୍ର ଓ ଅନ୍ୟ ଅଙ୍ଗକୁ ମଧ୍ୟ ବ୍ୟାପିପାରେ। ଆରମ୍ଭ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସର୍କିଟ ହାଉସରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ଫିଟିଲା ସମାଧାନର ବାଟ। ବୈଠକରେ ସାମିଲ ହେଲେ ସମସ୍ତ ନିଯୋଗ। 3 ଦିନ ହେଲା ଖାଡ଼ା ଉପବାସରେ ଥିଲେ ପ୍ରଭୁ। ମନ୍ଦିରରୁ ପ୍ରସାଦ ନ ପାଇ ଫେରୁଥିଲେ ଭକ୍ତ। ନୂଆବର୍ଷରେ ଚିନ୍ତାଜନକ ଖବର ଦେଲା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ବିଶ୍ୱର ଏକ ତୃତୀୟାଂଶ ଦେଶରେ ଦେଖାଦେବ ମାନ୍ଦାବସ୍ଥା। ଗତବର୍ଷ ତୁଳନାରେ ଆହୁରି ଅଧିକ ଭୟଙ୍କର ହୋଇପାରେ। ଆମେରିକା, ୟୁରୋପ, ଚୀନ ଅର୍ଥନୀତିରେ ଘଟିବ ଅବନତି। 2023ରେ ଅଭିବୃଦ୍ଧି ହାର ରହିବ 2.7%। ମଙ୍ଗଳରେ ଜୀବନ ରହିଛି କି? ନାସା ସମେତ ବିଭିନ୍ନ ଦେଶର ରୋଭର୍ସ ଜାରି ରଖିଛନ୍ତି ଗବେଷଣା। ବିଭିନ୍ନ ସମୟରେ ଆସିଛି ରୋଚକ ତଥ୍ୟ। ଚଳିତ ବର୍ଷ ନୂଆ ତଥ୍ୟ ନେଇ ଆଶାବାଦୀ ବୈଜ୍ଞାନିକ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।